ଭଟଲି ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ଜୀବେ ଦୟା ଓ ପରିବହନ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ, ଯୋଗଦେଲେ ଭଟଲି ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ। ଭଟଲି ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ଆଜି ସନ୍ଧ୍ୟାରେ ଜାତୀୟ ଜୀବେ ନିଷ୍ଠୁରତା ନିରାକରଣ ଆଇନ ସମ୍ବନ୍ଧୀୟ ସଚେତନତା ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜୀବେ ଦୟା ଓ ପରିବହନ ସମ୍ବନ୍ଧୀୟ ସଚେତନତା ଭଟଲି ବ୍ଲକ କେଶେଇପାଲି ଗ୍ରାମର କିଶୋର କଳାକାର ଯୁବକ ସଂଘର କଳାକାରମାନେ ପାଲା ମାଧ୍ୟମରେ ପରିବେଷଣ କରିଥିଲେ। ଏଥିରେ ପ୍ରଥମେ ଭଟଲି ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଅବସରପ୍ରାପ୍ତ ପ୍ରାଣୀ ସମ୍ପଦ ନିରୀକ୍ଷକ ନରେନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ଅନନ୍ତ ବଡ଼ମାଲି, କଲେବର ବରିହା, ରାଜେଶ ମହାପାତ୍ର, ଅକ୍ଷୟ ଦାସ, ଦକ୍ଷ ମହାପାତ୍ର, ଶୁଭମ ସାହୁ ପ୍ରମୁଖ ଅଭିନୟ କରିଥିଲେ। କୈଳାସ ଦାସଙ୍କ ରଚିତ ଏହି ସଚେତନତା ପାଲାରେ ବୀରେନ୍ଦ୍ର ସାହୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଏଥିରେ ଯଶୋବନ୍ତ ସାହୁ, ରମେଶ ବାରିକ, ସୁଶାନ୍ତ ମେହେର, ମଞ୍ଜନ ନାୟକ, ସୁବୋଧ ବାରିକ, ସମୀର ଭୋଇ, ଅରବିନ୍ଦ ନାୟକ, ଗୁରୁଦତ୍ତ ସାହୁ, ସିଦ୍ଧାର୍ଥ ଖମାରୀ, ମନୋଜ ବାରିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।